ବଦଳିବ ମୋହନଙ୍କ ଟିମ୍ର ରୂପ, ସ୍ଥାନ ପାଇବେ ନୂଆ ମୁହଁ। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତିଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା, ନେତାଙ୍କ ଛାତି ଧଡ଼ପଡ଼। ସୁବର୍ଣ୍ଣରେଖା ବୈତରଣୀ ଜଳକାରେ ଆସୁଛି ବଡ଼ ବନ୍ୟା। ଅବବାହିକାରେ ପ୍ରବଳ ବର୍ଷା ପରେ ବଢ଼ିଲା ଆଶଙ୍କା। ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାପାଳଙ୍କୁ ସତର୍କ କଲେ ସରକାର। ପରିମଳ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନକୁ ଗୁରୁତ୍ୱ। ସରକାର ଦେବେ 10 ଲକ୍ଷ ଟଙ୍କାର ଜୀବନ ବୀମା। କର୍ମକ୍ଷେତ୍ରରେ ପ୍ରାଣହାନି ହେଲେ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ। ବିକଶିତ ଓଡ଼ିଶା ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛନ୍ତି ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା ପରେ ଏବେ ବୟନ ଶିଳ୍ପ କନକ୍ଲେଭ। ଶିଳ୍ପ ପାର୍କ ପରେ ଚିନି କଳର ପୁନରୁଦ୍ଧାର ପାଇଁ ପଦକ୍ଷେପ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଲାଣି 8 ଦିନ। ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ତଦନ୍ତ। ତଥାପି ରହସ୍ୟ ଖୋଲିପାରୁନି ତଦନ୍ତକାରୀ ସଂସ୍ଥା। ଏସ୍ପି କହିଲେ, ସବୁ ଦିଗରୁ କରାଯାଉଛି ଯାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହେଲେ ଜୟପୁର ଡେପୁଟି ରେଞ୍ଜର। ରୋଜଗାରଠାରୁ ଠୁଳ କରିଥିଲେ ଅଧିକ 501 ଗୁଣ ସମ୍ପତ୍ତି। ଘରୁ ମିଳିଥିଲା ପୁଳା ପୁଳା ଟଙ୍କା ଓ ସୁନା। ସମ୍ବଲପୁର ଦେବଝରଣ ଜଳପ୍ରପାତର ଅଘଟଣ। ପାଣିରେ ବୁଡ଼ି ବୁର୍ଲା ଭୀମସାରର ଦୁଇ ଡାକ୍ତରୀ ଛାତ୍ରଛାତ୍ରୀ ମୃତ। ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଆଉ ଜଣେ ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟା। ଅଧ୍ୟାପକଙ୍କ ମାନସିକ ନିର୍ଯାତନା ସହି ନପାରି ଜୀବନ ହାରିଥିବା ଅଭିଯୋଗ। ଆତ୍ମହତ୍ୟା ରୋକିବାକୁ ସୁପ୍ରିମକୋର୍ଟଙ୍କ ନୂଆ ମାର୍ଗଦର୍ଶିକା ଜାରି। ମାଳଦ୍ୱୀପରେ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟ ଅତିଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ଦେଶ ମଧ୍ୟରେ 8ଟି ଚୁକ୍ତି ସ୍ୱାକ୍ଷର। ମାଳଦ୍ୱୀପକୁ 4850 କୋଟି ଋଣ ଦେବ ଭାରତ। ବିହାରରେ ପୁଣି ଲଜ୍ଜା। ହୋମଗାର୍ଡ ଚାକିରି ପାଇଁ ପରୀକ୍ଷା ଦେବାକୁ ଆସିଥିବା ମହିଳାଙ୍କୁ ଗଣଦୁଷ୍କର୍ମ। ବେହୋସ ଅବସ୍ଥାରେ ଆମ୍ବୁଲାନ୍ସରେ ଅମାନବୀୟ କାଣ୍ଡ ଘଟାଇ ଚାଳକ ସମେତ ଦୁଇ ଗିରଫ।